ବଡ଼ ଧମାକା, ଲଞ୍ଚ କଲା ସିଲଭର ଜୁବଲି ପ୍ଲାନ୍, ମିଳିବ ଅନେକ ବେନିଫିଟ୍ସ। ବିଏସ୍ଏନ୍ଏଲ୍ ତାର 25ତମ ବାର୍ଷିକୀ ଉପଲକ୍ଷେ ଏକ ନୂଆ ସିଲଭର ଜୁବଲି ପ୍ଲାନ୍ ଲଞ୍ଚ କରିଛି। ଏହି ପ୍ଲାନ୍ ୟୁଜର୍ସକୁ 2500 GB high speed data, 600ରୁ ଅଧିକ ଲାଇଭ୍ ଟିଭି ଚ୍ୟାନେଲ ଏବଂ ଅନ୍ୟାନ୍ୟ ସୁବିଧା ପ୍ରଦାନ କରୁଛି। ଭାରତ ସଞ୍ଚାର ନିଗମ ଲିମିଟେଡ୍ ନିକଟରେ ଏହାର 25ତମ ବାର୍ଷିକୀ ପାଳନ କରିଛି। ଏହି ଅବସରରେ କମ୍ପାନୀ ସାରା ଦେଶରେ ଏକକାଳୀନ 4G service launch କରିଛି। କମ୍ପାନୀ ଏକକାଳୀନ ସ୍ୱଦେଶୀ ଟେକ୍ନୋଲୋଜି ଉପରେ ଆଧାରିତ 98,000ରୁ ଅଧିକ 4G tower launch କରିଛି। ଏଥିସହ କମ୍ପାନୀ ଏହାର ୟୁଜର୍ସଙ୍କ ପାଇଁ ଆହୁରି ଅନେକ ଅଫର ମଧ୍ୟ ଆରମ୍ଭ କରିଛି। ବିଏସ୍ଏନ୍ଏଲ୍ର ଏହି ରିଚାର୍ଜ ପ୍ଲାନ୍ ବିଶେଷ ଭାବରେ ଏଫ୍ଟିଟିଏଚ୍ ବ୍ରଡବ୍ୟାଣ୍ଡ ୟୁଜର୍ସଙ୍କ ପାଇଁ ଲଞ୍ଚ କରାଯାଇଛି। ଭାରତ ସଞ୍ଚାର ନିଗମ ଲିମିଟେଡ୍ ଏହାର ୟୁଜର୍ସକୁ 625 ଟଙ୍କାର ମାସିକ ପ୍ଲାନ୍ରେ 2500 ଜିବି ଡାଟା ପ୍ରଦାନ କରୁଛି। ଏହା ବ୍ୟତୀତ ୟୁଜର୍ସମାନେ ଏହି ପ୍ଲାନ୍ରେ 600ରୁ ଅଧିକ ଲାଇଭ୍ ଟିଭି ଚ୍ୟାନେଲର ସୁବିଧା ପାଇବେ। କମ୍ପାନୀ ଏଥିରେ ୟୁଜର୍ସକୁ 127 ପ୍ରିମିୟମ ଟିଭି ଚ୍ୟାନେଲ ପ୍ରଦାନ କରୁଛି। ଏହା ସହିତ ଜିଓ ହଟଷ୍ଟାର ଏବଂ ସୋନି ଲିଭ୍ର ସବସ୍କ୍ରିପସନ ମଧ୍ୟ ପ୍ରଦାନ କରାଯାଉଛି। ଏହି ପ୍ଲାନ୍ରେ କମ୍ପାନୀ ୟୁଜର୍ସକୁ 70 ଏମ୍ବିପିଏସ୍ ସ୍ପିଡ୍ରେ ହାଇ ସ୍ପିଡ୍ ଇଣ୍ଟରନେଟ୍ ପ୍ରଦାନ କରୁଛି। ବିଏସ୍ଏନ୍ଏଲ୍ ଏହାର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରୁ ଏହି ସିଲଭର ଜୁବଲି ପ୍ଲାନ୍ ଘୋଷଣା କରିଛି। ଏହା ବ୍ୟତୀତ କମ୍ପାନୀ ଦୀପାବଳିରେ ଆରମ୍ଭ ହୋଇଥିବା 1 ଟଙ୍କା ଅଫର ବିଷୟରେ ସୂଚନା ମଧ୍ୟ ସେୟାର କରିଛି। 1 ଟଙ୍କା ପ୍ଲାନ୍ରେ ୟୁଜର୍ସମାନଙ୍କୁ 30 ଦିନର ଭ୍ୟାଲିଡିଟି ମିଳିଥାଏ। ଏହି ପ୍ଲାନ୍ଟି ବିଶେଷ ଭାବରେ ନୂଆ ବିଏସ୍ଏନ୍ଏଲ୍ ୟୁଜର୍ସଙ୍କ ପାଇଁ ଅଣାଯାଇଛି, ଯେଉଁଥିରେ ୟୁଜର୍ସମାନଙ୍କୁ ସାରା ଭାରତରେ unlimited calling, free national roaming ଏବଂ ପ୍ରତିଦିନ 100 ଫ୍ରି ଏସ୍ଏମ୍ଏସ୍ ପ୍ରଦାନ କରାଯାଉଛି। ପୂର୍ବରୁ ଏହି ପ୍ଲାନ୍କୁ କମ୍ପାନୀ ଅଗଷ୍ଟରେ ଫ୍ରିଡମ୍ ଅଫର ଭାବରେ ପ୍ରଚଳନ କରିଥିଲା। ଏହାପରେ ଏହାକୁ ଦୀପାବଳି ପୂର୍ବରୁ ପୁଣି ଥରେ ଅଣାଯାଇଛି। ୟୁଜର୍ସମାନେ 18 ନଭେମ୍ବର ପର୍ଯ୍ୟନ୍ତ ଏହି ଅଫରର ଲାଭ ଉଠାଇପାରିବେ। ସରକାରୀ ଟେଲିକମ୍ କମ୍ପାନୀ ଘରୋଇ ଅପରେଟର ଏୟାରଟେଲ୍, ଜିଓ ଏବଂ ଭୋଡାଫୋନ୍ ଆଇଡିଆ ସହିତ ଟକ୍କର କରିବା ପାଇଁ 5G service launch କରିବାକୁ ଯାଉଛି। ରିପୋର୍ଟ ଅନୁଯାୟୀ, ବିଏସ୍ଏନ୍ଏଲ୍ର 5G service ଚଳିତ ବର୍ଷ ଶେଷ ସୁଦ୍ଧା ଦିଲ୍ଲୀ ଏବଂ ମୁମ୍ବାଇରେ ଲଞ୍ଚ ହେବାର ଆଶା କରାଯାଉଛି। ପରେ ଏହାକୁ ଅନ୍ୟ ଟେଲିକମ୍ ସର୍କଲରେ ମଧ୍ୟ ଲଞ୍ଚ କରାଯାଇପାରେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।